तुम ही सबरी के राम, तुम ही मीरा के श्याम।
ମା ମାନଙ୍କର ବାପା ମାନଙ୍କର ଗୋଟେ ବହୁତ ଭିଡ଼ ଦେଖବାର୍କେ ମିଲିଛେ ରାମଚରିତ ମାନସ ରାମ କଥା ଶୁଣବାର୍ ଲାଗି। ଆଉ ପାରାୟଣ ବ୍ୟବସ୍ଥା ହେଇଛେ। ଗାଁର କଳାକାର, ଗାଁର ଭକ୍ତ ଯାଇକି ଭକ୍ତବୃନ୍ଦ ମାନକେ ରାମଙ୍କର କଥା ଶୁଣଉଛନ୍ ଆଉ ବହୁତ ସୁନ୍ଦର, ବହୁତ ଖୁସି ଲାଗୁଛେ ବାଘମୁଣ୍ଡ ଗାଁକେ ଆସିଲା ପରେ, ଇନର ପରିବେଶ ପରିସ୍ଥିତି ଦେଖିଲା ପରେ। ଗୋଟେ ମିଥ୍ୟା ଅପପ୍ରଚାରଟା ହଉଛେ ଇ ମହାନ କାମରେ, ଯେନ୍ଟାକି ଆମେ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିରର ପ୍ରତିଷ୍ଠା ଯେତେବେଳେ ହଉଛେ ବାଘମୁଣ୍ଡ ଗାଁରେ, ଆଉ କର୍ତ୍ତା ଆମର ସାଙ୍ଗେ ଅଛନ୍, ତାହାକୁ ଟିକେ ପଚରାମା ଯେ କାଣା ସବୁ ମିଥ୍ୟା ଅପପ୍ରଚାରଟା ହଉଛେ ଏଇ ବାଘମୁଣ୍ଡ ଗାଁର ମନ୍ଦିର ପ୍ରତିଷ୍ଠା ଲାଗି ବୋଲିକିରି। ଆପଣଙ୍କର ନାଁ ଟିକେ କହିବେ?
ମୋର୍ ନାଁ ରାଘବ ସାହୁ। ଆଉ ମୋର୍ ସ୍ତ୍ରୀ ନାଁ ହଉଛେ କୈଳାସ ସାହୁ। ଆମେ ଦୁଇ ଜଣ ପତି ପତ୍ନୀ ଆମର୍ ପୁରାଣ ରାମାୟଣ ପାରାୟଣ ଚାଲିଛେ ଆଉ ଏଇ ରାମାୟଣରେ ଆମେ ଭାଗ ନେଇଛୁ କର୍ତ୍ତା ହିସାବରେ। ଆଉ 21 ତାରିଖ କଳସ ଯାତ୍ରା ହେଲା, 22 ତାରିଖ ଠାରୁ ଆଜି ଦିନ ତକ ପୁରାଣ ପ୍ରବଚନ, ତାପରେ ଯଜ୍ଞ ସବୁ ପ୍ରକାର ଠିକରେ ଚାଲିଛେ। ଆଉ ବେକାର ବେକାର ଅନ୍ୟ ଲୋକମାନଙ୍କୁ ନିହେଲା ପ୍ରଚାର କରୁଛନ୍। କୌଣସି ପ୍ରକାର ଅଶୁଭର ସଂକେତ କିଛି ନାହିଁ ନା, ଆମର ଦେଖବାରେ ସବୁ ଶୁଭ ସଂକେତ ଚାଲିଛେ, ପାରାୟଣ ଠିକ ଚାଲିଛେ। ଆଉ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କରୁଣାରୁ ଏ ବାଘମୁଣ୍ଡ ଗାଁରେ ଅତ୍ୟାଧିକ ସୁନ୍ଦର ଭାବରେ ସୁପରିଚାଳିତ ହଉଛେ। ତେଣୁକରି ଅନ୍ନ ପ୍ରସାଦ ଚାଲିଛେ। ତାପରେ ଭଗବାନଙ୍କର ଯଜ୍ଞକୁଣ୍ଡ ଜୁପ ମହାରାଜକୁ ଆଣିକରି, ତାପରେ କାଳିଆ ଭଗବାନଙ୍କୁ ନେଇକରି ଆମେ ଯଜ୍ଞରେ ପ୍ରଶାସନ କରିଛୁ ଆଉ ରଖିଛୁ ଏବଂ ପୂଜା ଚାଲିଛେ। ଯାହା ବି ପ୍ରଚାର ଚାଲିଛେ, ଏଇଟା ମିଥ୍ୟା, ପୁରା ମିଥ୍ୟା ଅଟେ।
ମାନେ ଗାଁରେ ବହୁତ ଭଲ ଭାବେ ଦେଖୁଛନ୍ତି ଆପଣମାନେ, କେତେ ହସ ଖୁସିରେ ପାରାୟଣ ବି ଚାଲିଛେ। ତାରପରେ ବହୁତ ସଂଖ୍ୟାରେ ମା ମାନେ ଆସିକରି, ବାପା ମାନେ ଆସିକରି ରାମଚରିତ ମାନସ ସେମାନେ ଶୁଣୁଛନ୍ ଆଉ ବହୁତ ଆନନ୍ଦ ଉଲ୍ଲାସରେ ପୂଜା ବିଧିଟା ଚଲି ଆସୁଛେ। ମା ଜଣେ ଅଛନ୍, ତାହାକୁ ଟିକେ ପଚରାମା। ତମର ନାଁ ଟିକେ କାଣା ଗୋ?
ମୋର୍ ନାଁ ଦହନା ସାହୁ।
ଆଚ୍ଛା, କାଁ ବୋଲିକିରି ଏଇ ଗାଁର ଯାତ୍ରା ବିଷୟରେ ପ୍ରଚାର କରୁଛନ୍?
ଯେତେ ପ୍ରଚାର କରଛନ୍ ସବୁ ମିଥ୍ୟା। ଆମେ ଯେନ୍ ଦିନ କଳସ ଯାତ୍ରା କଲୁ, ବହୁତ ଖୁସି ଆନନ୍ଦରେ ସବୁ ପୁରାଣ ପାଠ, ସବୁ ହୋମ ଯଜ୍ଞ ହଉଛେ। କୌଣସି ଦିନ କିଛି ବିଘ୍ନ ବ୍ୟାଧି ହେବାର୍ ନି। ଲୋକ ଏରା ମିଥ୍ୟା କରିକି ସବୁ ହୁଲାଜାରି କରି ଦଉଛନ୍।
କାଁ ବୋଲିକିରି କହୁଛନ୍? କାଁ ବୋଲିକିରି ମିଛ କଥା କହୁଛନ୍?
ଏଇଟା ମତା ଗ୍ରାହକ ମରି ଯାଉଛନ୍, ଟୁକେଲ ମାନେ ମରି ଯାଉଛନ୍, ପିଲାମାନେ ମରି ଯାଉଛନ୍, ଆମେ ଦେଖି ନେଇ ଯାଉ ବୋଲିକିରି ସେମାନେ ମିଥ୍ୟା ଆବାଜ କରୁଛନ୍।
ହଁ। ଯିଏ ବି ଇ ପ୍ରକାର ଅପପ୍ରଚାରଟା କରିଛେ, ତାହାକେ ଭଗବାନ ହିଁ ଶାସ୍ତି ଦେବେ। ଯେହେତୁ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠା ଆଉ ତାଙ୍କର ପୂଜା ବିଧିକେ ଦର୍ଶନ କରବା ଲାଗି ଯଦି ଭକ୍ତମାନକେ ମନା କରା ହଉଛେ ମିଥ୍ୟା ଅପପ୍ରଚାର ମାଧ୍ୟମରେ, ସେଟା ଭଗବାନ କେବେ ବି ନାଇଁ ସହେ। ମୁଇଁ ହିଁ ଅନୁରୋଧ କରମି ଆଜ୍ଞା, ଆମେ ତ ଦେଖୁନ୍, ମୁଇଁ ତ ନିଜେ ଆସିଛେ ଏଇ ଗାଁକେ, ଆଉ ଏଇ ଗାଁର ମୁଇଁ ହିଁ ନିଜେ ବଞ୍ଚିକରି ମୋର୍ ଗାଁକେ ଯିମି, ଆଉ ବଞ୍ଚି ଗଲା ପରେ ହିଁ ଭିଡ଼ିଓଟା ଅପଲୋଡ଼ ହେବା। ଆଉ ଆପଣମାନେ ମୋତେ ହିଁ ବିଶ୍ୱାସ କରିକିରି ଆସୁନ୍ ଥରେ ଆମର ଏଇ ବାଘମୁଣ୍ଡ ଗାଁର ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ। ବହୁତ ଜାକଜମକରେ ହଉଛେ, ବହୁତ କିଛି ହେଇଛେ। ସବୁ ପ୍ରକାର ସବୁ ଶ୍ରେଣୀର ଲୋକମାନଙ୍କ ଲାଗି ଇନ ସୁବ୍ୟବସ୍ଥା କରାହେଇଛେ। ଭଗବାନ ମହାପ୍ରସାଦର ବ୍ୟବସ୍ଥା ବି କରାହେଇଛେ। ଆପଣମାନେ ଆରାମରେ ଆସିକିରି ଆସୁନ୍, ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରୁନ୍, ଆଶୀର୍ବାଦ ନେଇକରି ଯାଉନ୍। ଦେଖିବେ ଆପଣଙ୍କର ଦିନଟା ମଙ୍ଗଳମୟ ହେବା।
ମାଳବତୀ ସାହୁ।
ଆପଣଙ୍କର ଗାଁରେ ଯେନ୍ ମନ୍ଦିର ପ୍ରତିଷ୍ଠାଟା ଚାଲିଛେ, କେନ୍ କାଁ ବୋଲିକିରି ଲୋକ ଅପପ୍ରଚାର କରୁଛନ୍?
ହଁ। ଜୁଲି 4-5 ଜୁଲି ପଳେଇ ଯିବେ, ମରିଯିବେ, କୁଆଁରୀ ଲୋକ ମରିଯିବେ, କୁଆଁରୀ ଲୋକ ମନ୍ଦିରକେ ଦର୍ଶନ କରି ନି ଯିବେ, ଆରୁ ଗଲେ ଯଦି ମରିଯିବେ ବୋଲିକରି କହୁଛନ୍, ଆରୁ ଘାଟକେ ବି ମରିଗଲେନ ବୋଲିକରି କହୁଛନ୍। ବହୁତ ବହୁତ ଅପପ୍ରଚାର ହଉଛେ, ଫୋନ ମାନକୁ ବି ହଉଛେ, କିନ୍ତୁ ଏନ୍ତା ଧାରଣା କଥା ନି କହିବାର କଥା। ଯେହେତୁ ମହାଯଜ୍ଞ ହଉଛେ, ଯଜ୍ଞରେ ଆହୁତି ହଉଛେ, ବଡ଼ ବଡ଼ ପଣ୍ଡିତ ମାନେ ହଉଛନ୍, ଉପକାର ଲାଗି ଯେହେତୁ କହୁଛନ୍, ମାନେ ଭଲ କାରବାର ନି କରବା, କିନ୍ତୁ ଉପକାର ଲାଗି ଗାଁରେ ପୂଜା ହଉଛେ, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହଉଛେ, ଘିଅ ଚଲୁଛେ, ଅଖଣ୍ଡ ଚଲୁଛେ, କେଡ଼େ ବଡ଼ କାମ କରୁଛନ୍ ଲୋକ, ଏଡ଼େ ଅନ୍ୟାଚାର ଅତ୍ୟାଚାର କରବାଟା ଭଲ ନିସେ। ଆରୁ ମା ମାନକୁ ଏତେ ଇଏ କରୁଛନ୍, ଗାଁରୁ ଫୋନ ମାନେ ଯେନ୍ ଆସୁଛେ, ଏଇଟା ଭଲ କାରବାର ମାନେ ନି କରବା। ସମସ୍ତେ ମା ଭଉଣୀ ମାନେ ଆସୁନ୍, ଭଲ ଯାତ୍ରା ହଉଛେ, ସମସ୍ତଙ୍କର ଲାଗି ସବୁ ସୁବିଧା କରାହେଇଛେ, ସମସ୍ତେ ଦେଖିପାରବେ, ସବୁ ଜାଣିପାରବେ, ଦେଖିଲେ ଯାଇକିରି ଆସିଲେ ଯାଇକିରି ସବୁ କାମ ଦେଖିପାରବେ। ନି ଆସବାର ତକ ସବେ ଅପପ୍ରଚାର କରୁଥିବେ ବୋଲିକରି ମୁଇଁ ଅନୁରୋଧ କରୁଛେ ମା ଭଉଣୀ ମାନଙ୍କୁ ସମସ୍ତଙ୍କୁ, ବାପା ଭାଇ ମାନଙ୍କୁ।
ବାଘମୁଣ୍ଡ ଗାଁର ଯେନ୍ ଅପପ୍ରଚାରଟା ଚାଲିଛେ, ଆମର ଭଉଣୀମାନେ ଅଛନ୍, ଯେନ୍ କଥା ଅପପ୍ରଚାର ହଉଛେ, କୁଆଁରୀ ଝିଅମାନଙ୍କର ବହୁତ ଅସୁବିଧା ହଉଛେ ବୋଲିକିରି, ତ ସେ କୁଆଁରୀ ଝିଅମାନକେ ଆମେ ଭେଟିଛୁ, ଆସୁନ୍ ତାହାକୁ ଟିକେ ପଚରାମା। ତମ ନାଁ କାଣା?
ଅନନ୍ୟା ନା।
କେନୁ ଆସିଛ?
ବାଘମୁଣ୍ଡ।
ତମେ କେନୁ?
ଖଲିଆ।
ଖଲିଆରୁ। ତମେ ଝିଅ?
ବାଘମୁଣ୍ଡ।
ତମେ?
ଲୋହରେ। ଲକ୍ଷ୍ମୀମୁଣ୍ଡାରୁ ଆସିଛେ।
ଆଚ୍ଛା, ଦେଖୁନ୍, ଆଖର ପାଖର ଅଞ୍ଚଳର ଝିଅମାନେ ବି ଆସିଛନ୍, ଟିକେ ପଚରାମା। ଏଇ ଯେନ୍ ଅପପ୍ରଚାରଟା ହଉଛେ, ଯେନ୍ ବେଶୀ କରି କୁଆଁରୀ ଝିଅମାନଙ୍କର ମାନେ ବିଭିନ୍ନ ପ୍ରକାର ଅସୁବିଧାଟା ହଉଛେ, ବିପଦ ପଡୁଛେ ବୋଲିକିରି ଭୁଲ ଅପପ୍ରଚାରଟେ କରୁଛନ୍ ଲୋକ, ତ ମନ୍ଦିର ଦର୍ଶନ କରି ଗଲନ?
ହଁ, 4 ଦିନ ହେଲା ଆସୁନ ତ କିଛି ନାଇଁ ହେବାର୍ ତେଲ। ଆଇ ଦିନ ତ କିଏ ବି ତ କିଛି ନାଇଁ ହେବାର୍ ତେଲ। ମୀନା ବଜାର ଦୁଲି ସବୁ ବସିଛୁଁ, କିଛି ପ୍ରୋବ୍ଲେମ ଟା ନି ହେବାର୍। ବାକି ଲୋକ ଜାଣା କହୁଛନ୍ ହେଟା ଛାଣିକିନା ସବେ ଦେଖି ଆସୁନ୍।
ତମେ କାଣା କହିବାକୁ ଚାହୁଁଛ?
ମୁଇଁ ତ ଲକ୍ଷ୍ମୀମେଳାରୁ ଡେଲି ଏଇଟା ଆସୁଛେଁ, 4 ଦିନ 5 ଦିନ ହେଇଗଲାନ। ବହୁତ ଜିନିଷ ପଡିଛି, ମାନେ ମୀନା ବଜାର ହଉ କି ଦୁଲି, ମାନେ ବହୁତ ଭେରାଇଟିର ଆସିଛି। କିଛି ତ ଏନ୍ତା କିଛି ବି ଆମର ସାଙ୍ଗେ କିଛି ପ୍ରୋବ୍ଲେମ ନାଇଁ ହେବାର ତେଲ। ଲୋକ ଯାହା ବି କହୁଛନ୍ ସବୁ ଭୁଲ ଧାରଣା ସେଟା, ଝିଅମାନଙ୍କୁ ନେଇକିନା କି ଝିଅମାନେ ନାଇଁ ଆସୁନ୍। ଆକ୍ଚୁଆଲି ଚାହୁଁଛନ୍ କି କିଛି ଗୋଟେ ମାନେ ଖରାପ ଜିନିଷ ହଉ ବୋଲିକିନା। ତ ଆମର ସାଙ୍ଗେ କିଛି ବି ନାଇଁ ହେବାର ତେଲ। ସବୁ ଝିଅମାନେ ଆସିକି ବହୁତ ଏନ୍ଜୟ କରୁଛୁ, ବହୁତ ମଜା ଲାଗୁଛି।
ବାଘମୁଣ୍ଡ ଗାଁର ମନ୍ଦିର ପ୍ରତିଷ୍ଠା ଦେଖିଲା ପରେ ସତେ ଯେନ୍ତା ଲାଗୁଛେ କି ଶ୍ରୀକ୍ଷେତ୍ର ପୁରୀ ଧାମକେ ପଳେଇ ଆଇଲା ଭଳିଆ। ବହୁତ ଖୁସି, ବହୁତ ଆନନ୍ଦର ସହିତ ଗାଁର ଲୋକ ଉପଭୋଗ କରୁଛନ୍, ଦର୍ଶନ ବି କରୁଛନ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ପ୍ରତିଷ୍ଠାଟା। ଏତିକି ଅନୁରୋଧ କରମୁ, ସମସ୍ତେ ଆସୁନ୍ ଆଉ ଦର୍ଶନ କରିକରି ଯାଉନ୍।